ଜଟଣୀ ପୋଲିସ ଆଜକୁ ପ୍ରାୟ 6 ଦିନ ତଳେ ଜଣେ 65 ବର୍ଷୀୟ ବୃଦ୍ଧା ମଉସାଙ୍କୁ ଅସହାୟ ଅବସ୍ଥାରେ ଉଦ୍ଧାର କରି ବାପା ମାଙ୍କର ସେବାଶ୍ରମ ଟ୍ରଷ୍ଟ ବୃଦ୍ଧାଶ୍ରମରେ ଛାଡ଼ି ଯାଇଥିଲେ। ମଉସାଙ୍କ ନାଁ ଭରତ ପଲେଇ, ଗାଁ ନିମିଖେତା, ବାଲୁଗାଁ। ସେ 5 ଦିନ ରହିବା ପରେ ଗତକାଲି କାନ୍ଦିକି କହିଥିଲେ ଯେ ମୋ ଘର କଥା ମନେ ପଡ଼ୁଛି, ମୁଁ ଘରକୁ ଯିବି। ବାପା ମାଙ୍କ ସେବାଶ୍ରମ ଟ୍ରଷ୍ଟର ମୁଖ୍ୟ ଗୌତମ ମହାରଣା ଫୋନ୍ କରି ବାପା ମାଙ୍କ ସେବାଶ୍ରମର 2 ଜଣ ସଦସ୍ୟ ଟାଙ୍ଗୀର ଅରୁଣ ମହାରଣା ଓ ଚାନ୍ଦପୁରର ଅନନ୍ତ କୁମାର ପ୍ରଧାନଙ୍କ ସହ ଯୋଗାଯୋଗ କରି ବୁଢ଼ା ମଉସାଙ୍କ ଠିକଣା ଖୋଜିବା ପାଇଁ କହିଥିଲେ। ଠିକଣା ପାଇଲା ପରେ ପୋଲିସଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ନେଇ ବାଲୁଗାଁ ନିକଟ ନିମିଖେତା ବୃଦ୍ଧାଙ୍କ ଘରେ ଗାଁର କିଛି ଲୋକଙ୍କ ଉପସ୍ଥିତିରେ ବୃଦ୍ଧାଙ୍କ ସ୍ତ୍ରୀଙ୍କ ପାଖରେ ଛାଡ଼ି ଆସିଥିଲେ। ଏହି ମହତ୍ତ୍ୱ କାର୍ଯ୍ୟ ପାଇଁ ନିମିଖେତା ଅଞ୍ଚଳରେ ବାପା ମାଙ୍କ ସେବାଶ୍ରମ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇବା ସହିତ ପ୍ରତ୍ୟେକ ସଦସ୍ୟଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଯଦି କେହି ବ୍ୟକ୍ତି କେଉଁଠି ଅସହାୟ ବୁଢ଼ାବୁଢ଼ୀ କିମ୍ବା ଅନାଥ ଛୋଟ ପିଲା ଦେଖନ୍ତି, ତୁରନ୍ତ ବାପା ମାଙ୍କ ସେବାଶ୍ରମ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ବାପା ମାଙ୍କ ସେବାଶ୍ରମର ମୁଖ୍ୟ ଗୌତମ ମହାରଣା।
ମଉସା କିଛି ରାଗିକି ଯାଇନଥିଲେ ତ?
ନାଇଁ, କଳି ଯେ ପଡିଶା ଘର ପଚାରୁନ, ଆମ କଥା ଯଦି ବିଶ୍ୱାସ କର।
କୁଆଡେ ଯାଇଥିଲେ ମଉସା?
ପୁରୀ।
ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲେ। ଠିକ ଅଛି, ଜାଣିପାରିନାହାନ୍ତି, ପଳେଇଥିଲେ। ଆମ ପାଖରେ ପୋଲିସ ପହଞ୍ଚିଲା, ଆମେ ଆଣିକି ଆପଣଙ୍କ ପାଖରେ ଦେଇକି ଗଲୁ। ଠିକ ଅଛି ମଉସା।
କିଛି ଅଳିଆ ନାହିଁ।
ଆଉ ସେ ଆମ ବାପା ମାଙ୍କ ସେବାଶ୍ରମରେ ମଉସା ଯାଇକି ଥିଲେ, ପୋଲିସ ନେଇକି ସେଠି ଆମକୁ ଦେଇଥିଲେ। ଆମେ ଆଜି ଆଣିକି
କିଛି ନାହିଁ।
ଆମେ ବର୍ତ୍ତମାନ ଘର ଖୋଜିକି ଆପଣଙ୍କର ଆସିକି ଦେଇକି ଯାଉଛୁ। ଆମେ ଗାଡ଼ି ଆଣିକି ଆସୁଛୁ ମଉସା। ହଁ।
ଟିକେ ସମସ୍ତେ ଛିଡ଼ା ହେଇছে।
ସାର୍।
Bureau report, IYA news.